ଜୟପୁର ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେପି। ଜୟପୁର ବିଧାନସଭା ଆସନରେ ବିଜେପି ପ୍ରାର୍ଥୀ ହେବେ ଗୌତମ ସାମନ୍ତରାୟ। ଏକମାତ୍ର ପ୍ରାର୍ଥୀ ତାଲିକା ଘୋଷଣା। ଇନ୍ଦିରା ତାରାଙ୍କ ସହ ଗୌତମଙ୍କର ହେବ ଲଢ଼େଇ। ରାଞ୍ଚିରେ ଇଣ୍ଡିଆ ମେଣ୍ଟର ଶକ୍ତି ପ୍ରଦର୍ଶନ। ଏକାଠି ହେଲେ ସୋରେନ, ଫାରୁକ, କଳ୍ପନା, ସୁନୀତା। ବିଜେପିକୁ ରୋକିବା ପାଇଁ ଦେଲେ ମିଳିତ ରଣହୁଙ୍କାର। ସେପଟେ ସଭାସ୍ଥଳରେ ଆରଜେଡି କଂଗ୍ରେସ କର୍ମୀଙ୍କ ମଧ୍ୟରେ ମାରପିଟ। ରେଢ଼ାଖୋଲ ବାସୁପାଲି ଜନସମାବେଶରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚାର। କହିଲେ ଡବଲ ଇଞ୍ଜିନ ସରକାର ହେଲେ ସମ୍ବଲପୁରର ହେବ ବିକାଶ। ବିଡ଼ି କାରିଗରଙ୍କ ସମସ୍ୟାର ସମାଧାନର ଦେଲେ ପ୍ରତିଶ୍ରୁତି। ସେପଟେ ଅଇଁଠାପାଲି ମିଶ୍ରଣ ପର୍ବରେ ଧର୍ମେନ୍ଦ୍ରଙ୍କ ଉପସ୍ଥିତିରେ ପଦ୍ମ ଧରିଲେ ଶହ ଶହ ଆଦିବାସୀ ନେତା ଓ କର୍ମୀ। ଜମିବ ପ୍ରଚାର, ବଢ଼ିବ ଲଢ଼େଇ। ଆସନ୍ତା ସପ୍ତାହରୁ ଷ୍ଟାର ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 25ରେ ସୋନପୁରରେ ବିଶାଳ ଜନସଭାକୁ ସମ୍ବୋଧିତ କରିବେ ଅମିତ ଶାହା। ସେପଟେ କଂଗ୍ରେସ ପାଇଁ 28ରେ ସାଲେପୁର ଆସିପାରନ୍ତି ରାହୁଲ। ଶ୍ୱଶୁରଙ୍କ ଦୁଇ ହାତରେ ଗୁଡ଼, ସାନ ପାଇଁ ଦିନେ ବଡ଼ ପାଇଁ ଦିନେ କରିବେ ପ୍ରଚାର। ବଡ଼ ପୁଅ ନିମାପଡ଼ାରୁ କଂଗ୍ରେସର ବିଧାୟକ ପ୍ରାର୍ଥୀ, ସାନ ପୁଅ ଭୁବନେଶ୍ୱର ଲୋକସଭା ଆସନରୁ ବିଜେଡି ପ୍ରାର୍ଥୀ। ସେପଟେ ଦୁଇ ପୁଅଙ୍କ ବାର୍ତ୍ତା, ପ୍ରଚାରକୁ ବାପା ଆସିବା ଦରକାର ନାହିଁ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। 25ରୁ ହେବ ସ୍କୁଲ ଛୁଟି। ସେ ପର୍ଯ୍ୟନ୍ତ ସକାଳ 6:30ରୁ 10:30 ଚାଲିବ ସ୍କୁଲ। ଏଣେ ରାଜ୍ୟରେ 30 ସହର ତାପମାତ୍ରା 40 ଡିଗ୍ରୀ ଉପରେ। ବାରିପଦାରେ ସର୍ବୋଚ୍ଚ 44.6 ଡିଗ୍ରୀ ସେଲସିୟସ, 26ରେ ଛୁଇଁପାରେ 46।